ଦର୍ଶକ ବନ୍ଧୁ, କଥା ହେଉଛି ଯେତେବେଳେ ବିପଦ ଆସେ ସାଙ୍ଗସାଥି ନେଇକି ଆସେ, ଏ କଥା ତ ଆପଣମାନେ ଜାଣିଛନ୍ତି। 24 ବର୍ଷ ସରକାର କଲେ ନବୀନ ବାବୁ। ନବୀନ ବାବୁଙ୍କର ଯେଉଁ ଦବଦବା, ତାଙ୍କ ନାଁରେ କମ୍ ଜିତୁଥିଲେ ନେତାମାନେ। ଆଜ୍ଞା ହଁ, ଆପଣ ଲକ୍ଷ୍ୟ କରିଥିବେ, ନବୀନ ବାବୁଙ୍କ ନାଁରେ ହିଁ ଭୋଟ ମିଳୁଥିଲା। ଆଉ ଏମିତି ଚିହ୍ନ ସେ ଚୁଜ୍ କରିଥିଲେ, ଶଙ୍ଖ ଚିହ୍ନ, ଶୁଭ ଶଙ୍ଖ। ଆଜ୍ଞା, ଏ ଶଙ୍ଖ ଥିଲା ଗୋଟେ ବ୍ରାଣ୍ଡ, ନବୀନ ବାବୁ ଗୋଟେ ବ୍ରାଣ୍ଡ ଆଜ୍ଞା। ସେ ନବୀନ ବାବୁଙ୍କ ନାଁରେ ହିଁ ନେତାମାନେ ବହୁତ ଜାଗା ଦେଖିଛନ୍ତି, ନୂଆ କ୍ୟାଣ୍ଡିଡେଟ୍ ଦିଆଯାଇଛି, ସେମାନେ ଜିତିଛନ୍ତି। କ'ଣ ଅର୍ଗାନାଇଜ ସେମାନେ କରିଥିଲେ? ନବୀନଙ୍କ ବ୍ରାଣ୍ଡରେ ଜିତିଲା। ସେଇଟା ସତ କଥା ଆଜ୍ଞା, ଠିକ୍ କଥା। ଆପଣ ନିଶ୍ଚୟ ବୁଝୁଥିବା, ବିଚାରକୁ ମଧ୍ୟ ନେଉଥିବେ। କିନ୍ତୁ କଥା ହେଉଛି, ଏଠି ନବୀନ ବାବୁଙ୍କ ପ୍ରତି ବିଜେଡ଼ିରେ ତ ପ୍ରଥମରୁ କନ୍ଦଳ ରହିଛି। ସେ ତ ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ତିଆରି କରିଥିଲେ ବିଜୁ ଜନତା, ସେମାନେ ଆଉ ନାହାନ୍ତି। ଆଉ ଯେଉଁମାନେ ରହିଲେ ଅସନ୍ତୁଷ୍ଟ ଭିତରେ ରହିଲେ। ତା ଭିତରେ ଏ ଯେଉଁ ଭି.କେ. ପାଣ୍ଡିଆନ ପଶି ଯେଉଁ ହନ୍ତାଳି ଦେଲେ, ତେଣୁ ଏଇଥିପାଇଁକା ନବୀନ ବାବୁ ପ୍ରତି ବହୁତ ଅସନ୍ତୁଷ୍ଟ ହେଲେଣି। ଆହୁରି ତୀବ୍ର ହେବ ଯେତେବେଳେ ନବୀନ ବାବୁ ଛାଡ଼ି ପାରୁନାହାନ୍ତି ପାଣ୍ଡିଆନଙ୍କର ହାତ, ଏବଂ ସିଏ କହୁଛନ୍ତି, ନବୀନ ବାବୁଙ୍କ କହିବା କଥା, ଓନ୍ଲି ୱାନ୍, ଗୋଟିଏ ଲୋକ ଓଡ଼ିଶାକୁ ଯଦି କଣ୍ଟ୍ରୋଲ କରେ ଆଉ ଦଳକୁ ମଜବୁତ କରେ, ସେ ହେଉଛି ଭି.କେ. ପାଣ୍ଡିଆନ। ଏ ସ୍ଲୋଗାନକୁ ସମସ୍ତେ ସହଜରେ ହଜମ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାକୁ ହଜମ ନ କରିପାରିଲେ ଦଳ ଭିତରେ ସୃଷ୍ଟି ହେଉଛି ବିରାଟ ବିସ୍ଫୋରଣ, ଯାହାଫଳରେ କି ଆଗାମୀ ଦିନରେ ଏହା ବହୁତ କ୍ଷତି ପହଞ୍ଚାଇବ। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.